ମେ 6ରେ ଘୂର୍ଣ୍ଣିବଳୟ, 8ରେ ଲଘୁଚାପ। ଲଘୁଚାପ ହେବ କି ଶକ୍ତିଶାଳୀ, ନେବ କି ବାତ୍ୟାର ରୂପ? ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ମେ 6 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଏହାର 48 ଘଣ୍ଟାରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭିନ୍ନ ମଡେଲ ବିଶେଷଜ୍ଞ ଏହା ବାତ୍ୟାର ରୂପ ନେବ ବୋଲି। ଏହା କେଉଁ ଆଡ଼କୁ ଯିବ, ଗତିପଥ କ'ଣ ରହିବ, ତାହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଜଣାଯିବ। ହେଲେ ପାଗ ବାତ୍ୟା ପାଇଁ ଅନୁକୂଳ ଅଛି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆସନ୍ତା 6 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ଅଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆଇଏମ୍ଡି ଅନୁଯାୟୀ ଦକ୍ଷିଣ ପୂର୍ବ ମେ 7 ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ମେ 9 ସୁଦ୍ଧା ଆଣ୍ଡାମାନ ସାଗର ନିକଟରେ ବାତ୍ୟାର ରୂପ ନେବ। କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରି ପୂର୍ବ କେନ୍ଦ୍ରିକ ବଙ୍ଗୋପସାଗରରେ ମେ 11 ସୁଦ୍ଧା ପହଞ୍ଚିବ। ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 7ରେ ଲଘୁଚାପ ସୃଷ୍ଟି ହୋଇ 9ରେ ଗଭୀର ଅବପାତରେ ପରିଣତ ହେବ। ସେହିପରି ଇସିଏମ୍ଡବ୍ଲ୍ୟୁଏଫ୍ ଅନୁଯାୟୀ ଦକ୍ଷିଣ ଆଣ୍ଡାମାନ ସାଗରରେ 7 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବ, 9 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। କ୍ରମେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହା ଗତି କରି ଆଣ୍ଡାମାନ କୂଳରେ ବାତ୍ୟାର ରୂପ ନେବ। ଉଭୟ ଜିଏଫ୍ଏସ୍ ଏବଂ ଇସିଏମ୍ଡବ୍ଲ୍ୟୁଏଫ୍ ଅନୁଯାୟୀ ପରେ ବାତ୍ୟା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଘୂର୍ଣ୍ଣିବଳୟ କ୍ରମଶଃ ବାତ୍ୟାର ରୂପ ନେବ। ସେଥିପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ଅଛି। ବାଦଲ ଖଣ୍ଡ ସୃଷ୍ଟିକାରକ ଏମ୍ଜେଓ ବର୍ତ୍ତମାନ ଭାରତ ମହାସାଗର ଉପରେ ରହିଛି, ଯାହା ବାଦଲ ସୃଷ୍ଟି କରାଇବ। ଏହା ସହିତ ଜଡ଼ିତ ରଶ୍ମି ୱେଭ୍ ଏବଂ ଆଣ୍ଡାମାନରେ ସକ୍ରିୟ ମୌସୁମୀ ବାୟୁ ସକ୍ରିୟ ଲଘୁଚାପ ବଳୟକୁ ଅଧିକ ଶକ୍ତିଶାଳୀ କରାଇବାରେ ସହାୟକ ହେବ। ଏହା ସାଙ୍ଗକୁ ସମୁଦ୍ର ପତନ ତାପମାତ୍ରା 27 ଡିଗ୍ରୀରୁ ଅଧିକ ରହିଛି। ଏହି ସମସ୍ତ ଉପାଦାନକୁ ଦେଖିଲେ ଲଘୁଚାପ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ସମ୍ଭାବନାକୁ ବଢ଼ାଉଛି। ହେଲେ ଏହା କେଉଁ ଆଡ଼କୁ ଗତି କରିବ, କେଉଁଠି ସ୍ଥଳଭାଗ ଛୁଇଁବ, ତାହା ଏବେଠାରୁ କହିବା କଷ୍ଟକର ବୋଲି ପାଣିପାଗ ବିଶେଷଜ୍ଞ ଏବଂ ଗବେଷକ କହିଛନ୍ତି।
साइक्लोनिक सर्कुलेशन जो कि लाइकली टू डेवलप होने की संभावना South East Bay of Bengal के ऊपर, जो कि लगभग 6th of May के आसपास बनने की संभावना है। उसके बाद में उसके इन्फ्लुएंस, अंडर इट्स इन्फ्लुएंस जो लो प्रेशर एरिया डेवलप होने की संभावना है अगले सब्सिक्वेंट 48 आवर्स के अंदर अंदर।
ପ୍ରି ମନସୁନ ବାତ୍ୟା ରୁଟଟା ମେନଲି ଥାଏ, ଆପଣ ଯଦି 50-60 ବର୍ଷର ରେକର୍ଡ ନେବେ, ସେ ଯାଏ ମାୟାମାର ଆଉ ବାଂଲାଦେଶ। ତାର କାରଣ କଣ କି ଆମର ଉତ୍ତର ପଶ୍ଚିମ ଦିଗରୁ ଯୋଉ ଶୁଷ୍କ ଆଉ ୱାର୍ମ ବାୟୁ ପ୍ରବାହିତ ହୋଇଥାଏ ବାୟୁମଣ୍ଡଳର ଉପର ଭାଗରେ, ଆଉ ତଳ ଭାଗରେ ଆମର ଦକ୍ଷିଣ ପଶ୍ଚିମରୁ ଉତ୍ତର ପୂର୍ବ ଆଡେ ବାୟୁଟା ପ୍ରବାହ ହୁଏ। ତେଣୁ ସେ ସବୁବେଳେ ସିଆଡକୁ ଷ୍ଟିୟର କରେ।
ଆସନ୍ତା 6 ତାରିଖ କିମ୍ବା 7 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ପରବର୍ତ୍ତୀ ଆମର 24ରୁ 48 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ୍ ସୂଚନା ନାହିଁ କି ଏହା କେତେ ଦୂର ଇଣ୍ଟେନ୍ସିଫିକେସନ୍ କରିବ ଏବଂ କେଉଁ ଦିଗକୁ ମୁହାଁଇବ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ଆସୁଛି ମେ ମାସର ବାତ୍ୟା। ଏବେଠୁ ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ସମ୍ଭାବ୍ୟ ବାତ୍ୟାକୁ ନେଇ ଆକଳନ ମଧ୍ୟ କରିଦେଲେଣି। ଯେତେବେଳେ ଦେଖିବା କି କାରଣ ପୂର୍ବରୁ ଏକାଧିକ ଥର ମେ ମାସରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇଛି, ଓଡ଼ିଶା ମୁହାଁ ହୋଇ ବ୍ୟାପକ କ୍ଷୟକ୍ଷତି ଘଟାଇଥିବାରୁ ଏ ଆଶଙ୍କା ବଢ଼ିବା ସ୍ୱାଭାବିକ କଥା। ବର୍ତ୍ତମାନ କ'ଣ ଲାଟେଷ୍ଟ ଅପଡେଟ୍ କୁହନ୍ତୁ।
ନିଶ୍ଚିତ ଭାବରେ ଯଦି ଆମେ ଯୋଉ କଥା ବାରମ୍ବାର କହୁଛେ ଯେ ସମ୍ଭାବ୍ୟ ବାତ୍ୟା ଭୟ କେଉଁଠି ନା କେଉଁଠି ବଢୁଛି ଏବଂ ପାଣିପାଗ ବିଶେଷଜ୍ଞଙ୍କ କଥା କହିବା, ବିଜ୍ଞାନୀଙ୍କ କଥା କହିବା କିମ୍ବା ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ବର୍ତ୍ତମାନ ଯାହା ଇଙ୍ଗିତ, ଆସନ୍ତା 6 ତାରିଖରେ ଯେଉଁ ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ, କ୍ରମଶଃ ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଯାହା ଆକଳନ କରାଯାଉଛି ଯେ 11 ତାରିଖ ସୁଦ୍ଧା ଏହା ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୋଇପାରେ। ଏବଂ ଯେଉଁ ମଡେଲ କଥା ଆପଣ ବର୍ତ୍ତମାନ ବି କହୁଥିଲେ, ଜିଏଫଏସ୍ କଥା କୁହନ୍ତୁ, ଇସିଏମଡବ୍ଲ୍ୟୁଏଫ କଥା କୁହନ୍ତୁ କିମ୍ବା ଆଇଏମଡିର ଯୋଉ ଜିଏଫଏସ୍ ମଡେଲ ରହିଛି, ତାହା ମଧ୍ୟ ଇଙ୍ଗିତ କରୁଛି ଯେ ଏହା ଯେତେବେଳେ ଆଣ୍ଡାମାନ ଉପକୂଳରେ ବାତ୍ୟାରେ ପରିଣତ ହେବ, ଏହାପରେ କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। କିନ୍ତୁ ଆଗକୁ କଣ ଏହାର ଗତିପଥ ରହିବ, ଏହା କେତେ ଶକ୍ତିଶାଳୀ ହେବ, ତାହା ତ ପରବର୍ତ୍ତୀ ସମୟ ହିଁ କେବଳ କହିବ। କିନ୍ତୁ କେଉଁଠି ନା କେଉଁଠି ବାତ୍ୟା ଆଶଙ୍କା ଏକ ପ୍ରକାର ଦୃଢୀଭୂତ ବର୍ତ୍ତମାନ ହେଉଛି। କିନ୍ତୁ ଆମେ ଯୋଉ କଥା ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ମଧ୍ୟ ପୂର୍ବରୁ କହିଛନ୍ତି ଯେ ଯେହେତୁ ଆମେ ଏବେ ପ୍ରଥମ ପର୍ଯ୍ୟାୟରେ ଅଛେ, ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇନାହିଁ, ତେଣୁ ଏତେ ଆଗରୁ କଳ୍ପନା କରିବା କିମ୍ବା ମଡେଲ ଗୁଡ଼ିକୁ ନେଇ ସମ୍ପୂର୍ଣ୍ଣ ସତ୍ୟ ବୋଲି ଭାବିବା, ସଠିକ ବୋଲି ଆକଳନ କରିଦେବାଟା ସଠିକ ହେବ ନାହିଁ। କିନ୍ତୁ ଗତକାଲି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ହେଲା, ଏସ୍ଆରସି ମଧ୍ୟ ସୂଚନା ଦେଲେ ଯେ ଖରାଦିନିଆ ବାତ୍ୟା ସବୁବେଳେ ଜଟିଳ ରହିଥାଏ, ତାକୁ ପ୍ରେଡିକ୍ଟ କରିବା ବା ଆକଳନ କରିବା ଏତେ ଆଗରୁ ବା ସଠିକ ହୋଇନଥାଏ, ହଠାତ୍ ଆସିଥାଏ, ହଠାତ୍ କ୍ଷୟକ୍ଷତି କରିଥାଏ। ଯୋଉ କଥା ଆମେ 2019 ଫନିକୁ ଦେଖିଲେ, ଯଦି ଆମେ ଆଜିର ତାରିଖ ମନେ ପକାଇବା, ଠିକ ମେ 3 ତାରିଖ ଆଜିର ଦିନରେ ଫନି ଯୋଉଭଳି ଭାବରେ ଖରାଦିନିଆ ବାତ୍ୟା ହିସାବରେ ପ୍ରଳୟ ରଚିଥିଲା, ତାକୁ ଦେଖିଲେ ଆମେ କହିବା ପ୍ରସ୍ତୁତ ହୋଇ ରହିବାର ଆବଶ୍ୟକତା ସମ୍ପୂର୍ଣ୍ଣ ରହିଛି। କାରଣ ଆମେ ଯଦି ଦେଖିବା, ଫନି ହେଉଛି ପ୍ରାକ୍ ମୌସୁମୀ ଋତୁର ଇତିହାସର ସବୁଠାରୁ ଶକ୍ତିଶାଳୀ ବାତ୍ୟା ଭାବେ ଓଡ଼ିଶା ଉପକୂଳକୁ ଯେତେବେଳେ ଅତିକ୍ରମ କରିଥିଲା, ଭୟ ସୃଷ୍ଟି ହେବା ସ୍ୱାଭାବିକ କଥା ଏବଂ ଖରାଦିନିଆ ବାତ୍ୟା ସବୁବେଳେ ଅନପ୍ରେଡିକ୍ଟେବଲ ରହିଥାଏ ବୋଲି ବାରମ୍ବାର ପାଣିପାଗ ବିଶେଷଜ୍ଞ ବି କହୁଛନ୍ତି, ଏସ୍ଆରସି ମଧ୍ୟ କାଲି ସୂଚନା ଦେଇଛନ୍ତି। ସେଥିପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ଆମେ ଯଦି କହିବା ପ୍ରସ୍ତୁତି ସମ୍ପୂର୍ଣ୍ଣ ଶେଷ ହୋଇଛି ଏବଂ ଖରାଦିନିଆ ବାତ୍ୟାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି। କିନ୍ତୁ ଆମେ ଅପେକ୍ଷା କରିବା ଯେତେବେଳେ ଆଇଏମଡି ସଠିକ ସୂଚନା ଦେବ, 6 ତାରିଖରେ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଏହାର 48 ଘଣ୍ଟା ଭିତରେ ଅର୍ଥାତ୍ 8 ତାରିଖ ସୁଦ୍ଧା ଏହା ସେଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ହିଁ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, କ୍ରମଶଃ ଆଣ୍ଡାମାନ ଉପକୂଳକୁ ଆସିବ ଏବଂ ସେଠାରେ ଅବପାତ, ଗଭୀର ଅବପାତ ହୋଇ ପରବର୍ତ୍ତୀ ପର୍ଯ୍ୟାୟରେ ବାତ୍ୟାରେ ପରିଣତ ମଧ୍ୟ ହେବ ଏବଂ କ୍ରମଶଃ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ବୋଲି ଯାହା ବର୍ତ୍ତମାନ ପ୍ରତ୍ୟେକଟି ମଡେଲ କଥା କହୁଛନ୍ତି ଏବଂ ଆମେ ପାଣିପାଗ ବିଜ୍ଞାନୀ ଏବଂ ବିଶେଷଜ୍ଞ ମଧ୍ୟ ଯାହା ଆକଳନ କରିଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହା କେଉଁ ଦିଗକୁ ଯିବ, କେବଳ ଅବପାତ ସୃଷ୍ଟି ହେଲା ପରେ ହିଁ ଏହାର ଗତିପଥ ସ୍ପଷ୍ଟ ହୋଇପାରିବ ଏବଂ ଆମକୁ ଅପେକ୍ଷା କରିବାକୁ ପଡିବ।
ନିଶ୍ଚିତ ଭାବରେ ନିରୁପମା, 2019 ମେ ମାସରେ ଯେଉଁ ସ୍ଥାନରୁ ଫନିର ଉତ୍ପତ୍ତି ହୋଇଥିଲା, ଏବେ ଲଘୁଚାପ ବି ଠିକ୍ ସେହି ଅଞ୍ଚଳରୁ ସୃଷ୍ଟି ହେଉଛି। ସେତେବେଳେ ରାଜ୍ୟର ପାଣିପାଗ ଯେମିତି ଥିଲା, ଏବେ ବି ମଧ୍ୟ ଠିକ୍ ସେହିଭଳି ଅଛି ଏବଂ ରାଜ୍ୟର ପାଣିପାଗ ଇଏ ବାତ୍ୟାକୁ ଆକୃଷ୍ଟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଯେତେବେଳେ ବିଦେଶୀ ମଡେଲ ଗୁଡ଼ିକ ବାତ୍ୟା ନେଇ ଯେତେବେଳେ ଆକଳନ କରିଛନ୍ତି, କିନ୍ତୁ ଆମେ ଆଇଏମଡିର ପ୍ରେଡିକ୍ସନକୁ ଅପେକ୍ଷା କରିବାକୁ ପଡ଼ିବ। ନିରୁପମା, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପାଖକୁ ଫେରିବ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ। ଗ୍ରୀଷ୍ମ ଋତୁରେ ଆସୁଥିବା ବାତ୍ୟା ଆକସ୍ମିକ, ଏହାର ଆକଳନ କରିବା ବହୁତ ଜଟିଳ। 2009ରେ ବାତ୍ୟା ଫୋନି ଅଚାନକ ଆସି ବ୍ୟାପକ କ୍ଷତି କରିଥିଲା। ତେଣୁ ଏଥର ଖରାଦିନିଆ ବାତ୍ୟାର ମୁକାବିଲା ପାଇଁ ବିଳମ୍ବ ନ କରି ଆଗୁଆ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବ, 5ଟି ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ପୋଲିସ ମହାନିର୍ଦ୍ଦେଶକ, ଉନ୍ନୟନ କମିଶନରଙ୍କ ସହିତ ଗ୍ରାମ୍ୟ ଉନ୍ନୟନ, ଶକ୍ତି, କୃଷି ବିଭାଗର ସଚିବଙ୍କ ସହିତ ଖରାଦିନିଆ ବାତ୍ୟା ପ୍ରସ୍ତୁତି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ ବିଭାଗ ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ସେବା ବିଭାଗ ଆଗୁଆ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଉପକୂଳ ଏବଂ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରି ବାତ୍ୟା ଆଶ୍ରୟସ୍ଥଳୀରେ ରଖିବା ସହିତ ଅତ୍ୟାବଶ୍ୟକ ମେସିନ୍ ଏବଂ ଯନ୍ତ୍ରପାତି ପ୍ରସ୍ତୁତ ରଖାଯାଉ। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ଏବଂ ଥଇଥାନ କାର୍ଯ୍ୟକ୍ରମ ପାଇଁ ଆଗୁଆ ଯୋଜନା ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ବିଗତ କିଛି ବର୍ଷ ଧରି ବାତ୍ୟା ମୁକାବିଲା ଦିଗରେ ଜିରୋ କାଜୁଆଲିଟି ନୀତି ସଫଳତାର ସହିତ କାର୍ଯ୍ୟକାରୀ ହୋଇଛି। ଏଥର ଖରାଦିନିଆ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି। ସବୁ ବିଭାଗ ସହିତ ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାୟ 1000ଟି ବାତ୍ୟା ଆଶ୍ରୟସ୍ଥଳ ସହିତ କିଛି ସ୍କୁଲକୁ ପ୍ରସ୍ତୁତ ରଖାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ଖରାଦିନିଆ ବାତ୍ୟାର ମୁକାବିଲା ପାଇଁ 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ ହୋଇସାରିଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖାଯିବା ସହ ଦରକାର ପଡ଼ିଲେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ। ଶକ୍ତି, ଜଳସମ୍ପଦ, ପାନୀୟ ଜଳ ଯୋଗାଣ, ଗ୍ରାମ୍ୟ ଉନ୍ନୟନ, ସ୍ୱାସ୍ଥ୍ୟ ଭଳି 11ଟି ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 17ଟି ଏନ୍ଡିଆର୍ଏଫ୍, 20ଟି ଓଡ୍ରାଫ୍ ଟିମ୍ ସହିତ ଜେନେରେଟର, ପାଣି ପମ୍ପ ସେଟ୍କୁ ପ୍ରସ୍ତୁତ ରଖିବାକୁ କୁହାଯାଇଛି।
ଆମେ କଣ୍ଟ୍ରୋଲ ରୁମ୍ 24 ଘଣ୍ଟିଆ ଆରମ୍ଭ କରିଛୁ ଏବଂ ଏଠି ଆମର ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ଯେଉଁଟା ରହୁଛି, ଡିଜାଷ୍ଟର କଣ୍ଟ୍ରୋଲ ରୁମ୍ ଷ୍ଟେଟ୍ ଲେଭେଲରେ, ସେଇଟା ମଧ୍ୟ ଆମର ଫଙ୍କସନ୍ କରୁଛି। 24 ଘଣ୍ଟା ସେଇଠି ଅଫିସର୍ସ ମାନେ ସବୁ ରହିବେ, ମୁତୟନ ହେବେ ଏବଂ ତାଙ୍କର ଖବର ହେଡ଼କ୍ୱାର୍ଟର୍ସକୁ ଦେବେ ଏବଂ ଜିଲ୍ଲାପାଳଙ୍କ ସହିତ ସମନ୍ୱୟ ରଖି ଜିଲ୍ଲା ସ୍ତରରେ ସବୁ କାର୍ଯ୍ୟ କରିବେ।